ଯଦି ବି ବିନ୍ଦୁ ଏ ବିନ୍ଦୁ ଏବଂ ସି ବିନ୍ଦୁ ମଧ୍ୟରେ ଅବସ୍ଥାନ କରେ, ତେବେ ଆମେ ବିଭିନ୍ନ ପ୍ରକାର ଚିତ୍ରମାନଙ୍କର ଛେଦ ଏବଂ ସଂଯୋଗ ବାହାର କରିପାରିବା। ତେବେ ଏ ବି ରେଖାଖଣ୍ଡ ସଂଯୋଗ ଏ ସି ରଶ୍ମି। ତେବେ ଏ ବି ରେଖାଖଣ୍ଡ ସଂଯୋଗ ଏ ସି ରଶ୍ମି କ'ଣ ହେବ? ତେବେ ଏହାକୁ ଆମେ ଚିତ୍ର ସାହାଯ୍ୟରେ ବୁଝିବା। ତେବେ ଏଠି ଦେଖ, ମୋ ପାଖରେ ଏକ ରେଖାଖଣ୍ଡ ଅଛି। ଏହା ଉପରେ ମୁଁ ତିନୋଟି ବିନ୍ଦୁ ନେଉଛି, ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ। ତେବେ ଏଠି ଦେଖ, ବି ବିନ୍ଦୁ ଏ ବିନ୍ଦୁ ଏବଂ ସି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି। ତେବେ ଏ ବି ରେଖାଖଣ୍ଡ ହେଉଛି ଏ ବିନ୍ଦୁ ଏବଂ ବି ବିନ୍ଦୁ ଏବଂ ଏମାନଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ ଏବଂ ଏ ସି ରଶ୍ମି ହେଉଛି ଏ ବିନ୍ଦୁ ଏବଂ ସି ବିନ୍ଦୁ ଏବଂ ଏମାନଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ ଏବଂ ସି ବିନ୍ଦୁ ପରେ ମଧ୍ୟ ଥିବା ସମସ୍ତ ବିନ୍ଦୁ। ତେବେ ଏ ବି ରେଖାଖଣ୍ଡ ସଂଯୋଗ ଏ ସି ରଶ୍ମି କ'ଣ ହେବ? ତେବେ ଏହି ଚିହ୍ନକୁ ଆମେ ସଂଯୋଗ ବୋଲି କହିଥାଉ। ସଂଯୋଗ ଅର୍ଥ ହେଉଛି ଉଭୟ ସେଟ୍ରେ ଥିବା ବିନ୍ଦୁମାନଙ୍କୁ ଯୋଡ଼ିବା। ତେବେ ଏସି ରଶ୍ମିଟି ଏ ବିନ୍ଦୁରୁ ଆରମ୍ଭ ହୋଇ ଦକ୍ଷିଣ ପାର୍ଶ୍ୱରେ ଆଗକୁ ବଢ଼ିଛି। ତେଣୁ ଏ ବି ରେଖାଖଣ୍ଡ ହେଉଛି ଏ ସି ରଶ୍ମିର ଏକ ଉପସେଟ୍। ତେବେ ଏ ବି ରେଖାଖଣ୍ଡ ସଂଯୋଗ ଏ ସି ରଶ୍ମି ହେବ ଏ ସି ରଶ୍ମି, କାରଣ ଏ ବି ରେଖାଖଣ୍ଡରେ ଥିବା ସମସ୍ତ ବିନ୍ଦୁ ଏ ସି ରଶ୍ମିରେ ଅଛି। ଏହାପରେ ଆମେ ଦେଖିବା ଏ ବି ରେଖାଖଣ୍ଡ ଛେଦ ଏ ସି ରଶ୍ମି। ଏହି ଚିହ୍ନକୁ ଆମେ ଛେଦ ବୋଲି କହିଥାଉ। ତେବେ ଛେଦର ଅର୍ଥ ହେଉଛି ଉଭୟ ସେଟ୍ରେ ଥିବା ସାଧାରଣ ବିନ୍ଦୁ। ତେବେ ଏହା ହେଉଛି ଆମର ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଅର୍ଥ ହେଉଛି ଏ ବିନ୍ଦୁ ଏବଂ ବି ବିନ୍ଦୁ ଏବଂ ଏମାନଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ। ଏହାପରେ ଏ ସି ରଶ୍ମି ହେଉଛି ଏ ବିନ୍ଦୁରୁ ଆରମ୍ଭ ହୋଇ ସି ବିନ୍ଦୁ ଦିଗରେ ଏହି ରଶ୍ମିଟି ଆଗକୁ ବଢ଼ିଛି। ତେବେ ଏହି ଏ ବି ରେଖାଖଣ୍ଡ ଏବଂ ଏ ସି ରଶ୍ମିରେ ସାଧାରଣ ବିନ୍ଦୁ କିଏ ସବୁ? ସାଧାରଣ ବିନ୍ଦୁ ହେଉଛି ଏ ଏବଂ ବି ବିନ୍ଦୁ ଏବଂ ଏମାନଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ। ତେଣୁ ଏ ବି ରେଖାଖଣ୍ଡ ଛେଦ ଏ ସି ରଶ୍ମି ହେବ ଏ ବି ରେଖାଖଣ୍ଡ। ଏହାପରେ ଆମେ ଦେଖିବା ବି ଏ ରଶ୍ମି ସଂଯୋଗ ବି ସି ରଶ୍ମି। ତେବେ ବି ଏ ରଶ୍ମି ହେଉଛି ବି ବିନ୍ଦୁରୁ ଆରମ୍ଭ ହୋଇ ଏ ବିନ୍ଦୁ ଦିଗରେ ଅନନ୍ତ ପର୍ଯ୍ୟନ୍ତ ଆଗକୁ ବଢ଼ିଛି ଏବଂ ବି ସି ରଶ୍ମି ହେଉଛି ବି ବିନ୍ଦୁରୁ ଆରମ୍ଭ ହୋଇ ସି ବିନ୍ଦୁ ଦିଗରେ ଅନନ୍ତ ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ତେବେ ଆମେ ଜାଣିଛନ୍ତି, ସଂଯୋଗର ଅର୍ଥ ହେଉଛି ଉଭୟ ସେଟ୍ରେ ଥିବା ସମସ୍ତ ବିନ୍ଦୁକୁ ଯୋଡ଼ିବା। ତେବେ ଯଦି ଆମେ ଏହି ବି ଏ ରଶ୍ମି ଏବଂ ବି ସି ରଶ୍ମିର ବିନ୍ଦୁମାନଙ୍କୁ ଯୋଡ଼ିବା, ତେବେ ଦେଖ, ଏହା ଏକ ସରଳ ରେଖା ଭଳି ଦେଖାଯାଉଛି। ତେବେ ଏହାକୁ ଆମେ କହିପାରିବା ଏସ୍ ସି ସରଳ ରେଖା ବା ବି ସି ସରଳ ରେଖା ବା ଏ ବି ସରଳ ରେଖା। ଏହାପରେ ଆମେ ଦେଖିବା ଏ ବି ରେଖାଖଣ୍ଡ ସଂଯୋଗ ବି ସି ରେଖାଖଣ୍ଡ। ତେବେ ଏହାକୁ ଆମେ ଅନ୍ୟ ଏକ ଚିତ୍ର ଦ୍ୱାରା ବୁଝିବା। ତେବେ ଏଠି ଦେଖ, ମୋ ପାଖରେ ଏକ ରେଖାଖଣ୍ଡ ଅଛି। ଏହା ଉପରେ ମୁଁ ତିନୋଟି ବିନ୍ଦୁ ନେଇଛି, ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ। ତେବେ ଏ ବି ରେଖାଖଣ୍ଡ ହେଉଛି ଏ ବିନ୍ଦୁ ଏବଂ ବି ବିନ୍ଦୁ ଏବଂ ଏମାନଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ ଏବଂ ବି ସି ରେଖାଖଣ୍ଡ ଅର୍ଥ ହେଉଛି ବି ବିନ୍ଦୁ ଏବଂ ସି ବିନ୍ଦୁ ଏବଂ ଏମାନଙ୍କ ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ। ତେବେ ଆମେ ଜାଣିଛନ୍ତି, ସଂଯୋଗର ଅର୍ଥ ହେଉଛି ଯୋଡ଼ିବା, ଉଭୟ ସେଟ୍ରେ ଥିବା ସମସ୍ତ ବିନ୍ଦୁକୁ ଯୋଡ଼ିବା। ତେବେ ଏ ବି ରେଖାଖଣ୍ଡରେ ଥିବା ସମସ୍ତ ବିନ୍ଦୁ ଏବଂ ବି ସି ରେଖାଖଣ୍ଡରେ ଥିବା ସମସ୍ତ ବିନ୍ଦୁ ଯଦି ଆମେ ଯୋଡ଼ିବା, ତେବେ କ'ଣ ହେବ? ତେବେ ଏହା ହେଇଯିବ ଏ ସି ରେଖାଖଣ୍ଡ। ଏହାପରେ ଆମେ ଦେଖିବା ଏ ବି ରେଖାଖଣ୍ଡ ଛେଦ ବି ସି ରେଖାଖଣ୍ଡ। ତେବେ ଛେଦ ମାନେ ଆମେ ଜାଣିଛନ୍ତି ଉଭୟ ସେଟ୍ରେ ଥିବା ସାଧାରଣ ବିନ୍ଦୁ। ତେବେ ଏ ବି ରେଖାଖଣ୍ଡ ଏବଂ ବି ସି ରେଖାଖଣ୍ଡରେ ସାଧାରଣ ବିନ୍ଦୁ କିଏ? ସାଧାରଣ ବିନ୍ଦୁ ହେଉଛି ବି ବିନ୍ଦୁ। ତେବେ ଏହାର ଉତ୍ତର ହେବ ବି ବିନ୍ଦୁ। ଏହାପରେ ଆମେ ଦେଖିବା ଅନ୍ତର। ତେବେ ଏଠି ମୋ ପାଖରେ ଏକ ସରଳ ରେଖା ଅଛି। ଏହା ଉପରେ ମୁଁ ତିନୋଟି ବିନ୍ଦୁ ନେଇଛି, ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ। ବି ବିନ୍ଦୁ ଏ ବିନ୍ଦୁ ସି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି। ତେବେ ଏ ସି ଅନ୍ତର ବି ସି କ'ଣ ହେବ? ତେବେ ଏହା ହେଉଛି ଆମର ଏ ସି ଏବଂ ଏହା ହେଉଛି ଆମର ବି ସି। ତେବେ ଯଦି ଏ ସି ଅଂଶରୁ ଆମେ ବି ସି ଅଂଶକୁ ବିୟୋଗ କରିବା, ତେବେ ଆମ ପାଖରେ କ'ଣ ରହିବ? ଆମ ପାଖରେ ରହିବ ଏ ବି। ତେବେ ଏହାର ଉତ୍ତର ହେବ ଏ ବି। ଏହାପରେ ଆମେ ଦେଖିବା ଏ ସି ଅନ୍ତର ଏ ବି। ତେବେ ଏ ସି ରୁ ଯଦି ଆମେ ଏ ବି କୁ ବିୟୋଗ କରିବା, ତେବେ ଆମ ପାଖରେ କ'ଣ ରହିବ? ଆମ ପାଖରେ ରହିବ ବି ସି। ତେବେ ଏ ସି ଅନ୍ତର ଏ ବି ହେବ ବି ସି।